ବର୍ତ୍ତମାନ ରାଜ୍ୟରେ ତାତି ପ୍ରକୋପ ଅପେକ୍ଷାକୃତ କମ୍ ଅଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ପାରଦ ବେଶୀ ଉପରମୁହାଁ ହୋଇପାରୁନାହିଁ। ଶନିବାର ରାଜ୍ୟରେ ଅନେକ ଜାଗାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ପାଣିପାଗ ପୂର୍ବାନୁମାନ କହୁଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ରବିବାର ଅଧା ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେତେକ ଜାଗାରେ କୁଆପଥର ମାଡ଼ ହେବା ଆଶଙ୍କା ମଧ୍ୟ ରହିଛି। ତେଣୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା ଯେ, ରବିବାର ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଅଞ୍ଚଳର ଅଳ୍ପ କେତେକ ସ୍ଥାନ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କେଉଁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ କାଳବୈଶାଖୀ ପ୍ରଭାବରେ ଧୂଳିଝଡ଼ ଏବଂ 40ରୁ 50 କିଲୋମିଟର ବେଗରେ ପବନ ସହ ବଜ୍ରପାତ ଆଶଙ୍କା ଅଛି। କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ମଧ୍ୟରେ କୁଆପଥରର ମାଡ଼ ହୋଇପାରେ। ଏଥିପାଇଁ ସତର୍କତା ପଦକ୍ଷେପ ନେବା ସହ ଲୋକଙ୍କୁ ସତର୍କ କରାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆଶଙ୍କା ବେଶୀ ଥିବାରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। 12ରୁ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ତାପମାତ୍ରା ବଢ଼ିବା ସହ ଗରମ ପ୍ରକୋପ ବଢ଼ିଯିବ। ଶନିବାର ରାଜ୍ୟରେ ସର୍ବାଧିକ ତାତି ଅନୁଭୂତି ହୋଇଥିଲା। ସୋନପୁରରେ ପାରଦ 40.8 ଡିଗ୍ରୀ ସେଲସିୟସ ଥିଲା। ଏହାବାଦ ଟିଟିଲାଗଡ଼ ଓ ବୌଦ୍ଧରେ ମଧ୍ୟ ତାତି 40 ଡିଗ୍ରୀ ଛୁଇଁଥିଲା। ଭୁବନେଶ୍ୱର ପାରଦ 39.5 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 39.2 ରହିଥିଲା। ଅଧିକାଂଶ ସ୍ଥାନରେ ଅପରାହ୍ନରେ ପାଗ ବଦଳିଥିଲା। ଆକାଶ ମେଘାଚ୍ଛନ୍ନ ହେବା ସହ କେତେକ ଜାଗାରେ କାଳବୈଶାଖୀ ବର୍ଷା କରାଇଥିଲା। ଅପରାହ୍ନ 5ଟା ସୁଦ୍ଧା ବଲାଙ୍ଗୀରରେ 25 ମିଲିମିଟର, ଅନୁଗୁଳରେ 20 ମିଲିମିଟର ବର୍ଷା ଢାଳିଥିଲା। ଏହାବାଦ ବାଲେଶ୍ୱର, ବାରିପଦା, କଟକ, ଝାରସୁଗୁଡ଼ା, କେଉଁଝର, ଭବାନୀପାଟଣା, ଫୁଲବାଣୀ, କୋରାପୁଟ, ସୋନପୁର, ନୟାଗଡ଼ରେ ଅସରାଏ କିମ୍ବା ହାଲୁକା ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ସନ୍ଧ୍ୟାରେ ଗରମ ମଧ୍ୟ କମିଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ଏମିତି ହେଲ୍ପଫୁଲ୍ ନ୍ୟୁଜ୍ ଭିଡ଼ିଓ ସହିତ। Take care and bye.